ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very good morning. 12 August, Thursday. ଆଜି ହେଉଛି ଜଗତ ଗୌରୀ ପଞ୍ଚମୀ, ଜାଗୁଳେଇ ପଞ୍ଚମୀ, ଚତୁର୍ମାସ୍ୟା ଗୁରୁବାର ବ୍ରତ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ, ଜାତୀୟ ଗ୍ରନ୍ଥାଗାର ଦିବସ, ବିଶ୍ୱ ଯୁବ ଦିବସ। ଆଜି ୟୁଥ୍ ଡେ ଅଛି, ଲାଇବ୍ରେରୀ ଡେ ଅଛି ଆଜି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 8:53 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ହସ୍ତା ନକ୍ଷତ୍ର। ଚତୁର୍ଥୀ ଅଛି, ଶ୍ରାବଣ ଶୁକ୍ଳ ଚତୁର୍ଥୀ ଅଛି ଦିନ 3:25 ପର୍ଯ୍ୟନ୍ତ। ଏହାପରେ ଆସିବ ପଞ୍ଚମୀ। ଏ ଚତୁର୍ଥୀ ତିଥି ଆଉ ପଞ୍ଚମୀ ବୋଧ ତିଥିରେ ଶ୍ରାବଣ ମାସର କାଳସର୍ପ ପୂଜା ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କରିପାରିବେ, ଆସନ୍ତାକାଲି ମଧ୍ୟ କରିପାରିବେ, ପଞ୍ଚମୀରେ କରିପାରିବେ। ସର୍ପ ସୂକ୍ତ ପାଠ କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ତା ସହିତ ଗଣେଶ ସରସ୍ୱତୀ ମାଙ୍କର ଯନ୍ତ୍ରକୁ ପୂଜା କରନ୍ତୁ। ଓଁ ଗଣପତୟେ ନମ, ଓଁ ଐଂ ସରସ୍ୱତୀ ନମ ମଧ୍ୟ ଜପ କରନ୍ତୁ। ଆଜି ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, କେତୁଙ୍କର କୃପା ପ୍ରାପ୍ତି ହେବ। ସରସ୍ୱତୀ ମାଙ୍କୁ ପୂଜା କଲେ ରାହୁଙ୍କର ମଧ୍ୟ କୃପା ପ୍ରାପ୍ତି ହେଇଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି। ବିଦ୍ୟାର୍ଥୀମାନେ ଆପଣ ଆଜି ଗଣେଶ ଭଗବାନଙ୍କୁ ଗୁଡ଼ ଦୁବ ଅର୍ପଣ କରନ୍ତୁ, ନଚେତ୍ 108 ଥର ଓଁ ଗଂ ଗଣପତୟେ ନମ ଜପ କରିଦିଅନ୍ତୁ। ସନ୍ଧ୍ୟା ସମୟରେ ମଧ୍ୟ ଓଁ ଐଂ ସରସ୍ୱତୀ ନମ ଜପ କରିବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସିଦ୍ଧି ଯୋଗ ଅଛି, ବହୁତ ଭଲ ଯୋଗ, ଅପରାହ୍ନ 4:11 ପର୍ଯ୍ୟନ୍ତ। ଆପରେ ଆସିଯିବ ସାଧ୍ୟ ଯୋଗ। ଗୁରୁବାର ଅଛି, ବୃହସ୍ପତିଙ୍କ ବାର ଥିବାରୁ ବୃହସ୍ପତିଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ହଳଦିଆ ଦ୍ରବ୍ୟ ବ୍ୟବହାର କରନ୍ତୁ ଅଧିକ, ତା ସହିତ ଅନ୍ୟକୁ ଦାନ ବି କରନ୍ତୁ। ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ, ହଳଦୀ, ଚଣା, ହଳଦିଆ ପ୍ରସାଦ ଅର୍ପଣ କରନ୍ତୁ, ହଳଦିଆ ଫୁଲ ମଧ୍ୟ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ସ୍ପେଶାଲି ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ରେଗୁଲାର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଆଜି ବୃହସ୍ପତିଙ୍କର ବହୁତ ପ୍ରଭାବିତ ଦିନ। ବୃହସ୍ପତି ରିଲେଟେଡ଼ ଧର୍ମ ପୁସ୍ତକ କିଣନ୍ତୁ, ଧର୍ମ କାର୍ଯ୍ୟ କରନ୍ତୁ, ଗୁରୁଙ୍କୁ କିଛି ଉପହାର ଦିଅନ୍ତୁ, ଗୁରୁଙ୍କ ସେବା କରନ୍ତୁ। ତା ସହିତ ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ମେଥି, ହଳଦୀ, ଚଣା ଏସବୁ ଆଜି ଅଧିକ ଖାଆନ୍ତୁ। ମନ୍ତ୍ର ବହୁତ ଶୁଣନ୍ତୁ। ଏ ଶୁକ୍ଳପକ୍ଷର ଗୁରୁବାର ଦୀକ୍ଷା ନେଇପାରିବେ କିମ୍ବା ଆପଣ ମନ୍ତ୍ର ଆଜି ପାଠ କରନ୍ତୁ, ମନ୍ତ୍ର ବହି କିଣନ୍ତୁ, ଧର୍ମ ପୁସ୍ତକ କିଣନ୍ତୁ, ଗୀତା ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ସୂର୍ଯ୍ୟ ଉଦୟ ସମୟ 5:25, ସୂର୍ଯ୍ୟାସ୍ତ 6:16। ଆଜିର ଶୁଭ ସମୟ 5:30ରୁ 7:10, 10:35ରୁ 1:10। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆପଣ ଗୃହ ଆରମ୍ଭ କରିପାରିବେ, ନାମକରଣ କିଛି ବି ଦେଇପାରିବେ, ଅନ୍ନପ୍ରାଶନ କରିପାରିବେ। ଆପଣ ଆଜି ଗଛ ଲଗାଇ ପାରିବେ, ହସ୍ତ ନକ୍ଷତ୍ରରେ ବହୁତ ଭଲ ରହେ। ଆପଣ କୌଣସି ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ, ଏ ମଧ୍ୟ ଭଲ ରହିବ। କିନ୍ତୁ ବିଜନେସ୍ ଷ୍ଟାର୍ଟ କରିବାର ଚତୁର୍ଥୀରେ ଭଲ ନଥାଏ। 3:25 ପଞ୍ଚମୀ ପରେ ଆପଣ ଏ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 1:30ରୁ 3:05, କାଳବେଳା 3:03ରୁ 4:40, 12 ବେଳା 4:40ରୁ 6:15। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପଣସ ଖାଇବା ହେଲ୍ଥ ପାଇଁକି ମଧ୍ୟ କ୍ଷତିକାରକ, ନ ଖାଇବା ବହୁତ ଭଲ 3:25 ପରେ। ଆପଣ ବେଳେବେଳେ ଯେଉଁ ଜିନିଷ ଆପଣ ବହୁତ ଭଲ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟ କଲେ, ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, କିମ୍ବା ଆପଣ ଗୋଟେ ଗଛ, ଫୁଲ ଗଛ ସୁନ୍ଦର ଭାବରେ ଲଗେଇଲେ, ଫଳ ଗଛ ଲଗେଇଲେ, ଯଦି ତାର କେୟାର ନ ନେବେ ତାହେଲେ ତାକୁ ଆଉ କିଏ ନେଇଯିବ କିମ୍ବା ନଷ୍ଟ ହେଇଯିବ। ଯେଉଁ ଜିନିଷ ଯେତେ ପ୍ରିସିୟସ୍, କେୟାର ନେବାକୁ ପଡ଼ିବ। ଆପଣଙ୍କର ଭାବିବେ ମୋର, ମୁଁ ଯେଉଁଠି ନାହିଁ ସେଠି ପକାଇଦେବି, ଯେମିତି ସେମିତି ଲଗେଇଦେବି, କେହି ନେବେନି ମୋ ଜାଗାରେ, ମୁଁ କରୁଛି, ସେମିତି ହେବ ନାହିଁ। କାରଣ ଏ ରୁଲ୍ ସମସ୍ତେ ଏତେ ବି ନୁହନ୍ତି ଲୋକ ଯେ ଅନ୍ୟମାନଙ୍କର ନେବା। ଏ ହେଉଛି କଳିଯୁଗ, ଅନ୍ୟମାନଙ୍କର ଜିନିଷ ଆମେ ଛୁଇଁବୁ ନାହିଁ, ସେମିତି ନାହିଁ। ବହୁତ ପ୍ରକାର ମାଇଣ୍ଡ ଲୋକଙ୍କର ଅଛି, ଦୁଷ୍ଟ ଲୋକ ଅଛନ୍ତି। ଆପଣ ଗୋଟେ ସୁନ୍ଦର ଭାବରେ ଫୁଲ ଲଗେଇଛନ୍ତି ଆପଣଙ୍କର ଘର ଦେଆଲ ପାଖରେ, ସକାଳୁ ଆସିବେ, ତାକୁ ମର୍ଣ୍ଣିଂ ୱାକ୍ରେ ଆସନ୍ତି, ଲୁଚେଇକି ଚୋରି କରିକି ବି ନେଇଯାଆନ୍ତି।
କିନ୍ତୁ ଭାବିବା କଥା ଯେ ଭଗବାନଙ୍କୁ ପାଇଁ ସେ କହିବେ, ଆପଣ ଯଦି ତାଙ୍କୁ ଧରିବେ, କାହିଁ ନେଉଛ? ନା ଭଗବାନଙ୍କୁ ଦେବାକୁ ନେଉଛି, କ'ଣ ଭଗବାନଙ୍କ ପାଇଁ ମନା କରୁଛ? ଓଲଟି କହିବେ। କିନ୍ତୁ ଭଗବାନଙ୍କୁ ତ ସେ ଯିଏ ଲଗେଇଛି ସେ ଦେଇପାରିବ, ଆଉ ଭଗବାନ ତ କହିନାହାନ୍ତି, ଆଉ ଭଗବାନ ବି ଚାହାନ୍ତି ନାହିଁ। ଭଗବାନଙ୍କୁ କେଉଁ ଫୁଲ ଅଭାବ ଅଛି? ତାଠାରୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଫୁଲ ମନ୍ଦିରରେ ଲୋକ ବି ଦେଉଛନ୍ତି। ଆଉ ଭଗବାନଙ୍କୁ କେବଳ ଭକ୍ତି ଶ୍ରଦ୍ଧା ଦରକାର। ଫୁଲ ଫଳ ଏସବୁ ଭଗବାନଙ୍କର, ତାଙ୍କର ଏଇସବୁ ସେ ଖୋଜୁନାହାନ୍ତି ଆଉ କହିନାହାନ୍ତି ଯେ ମୋତେ ଏହାକୁ ଦିଅ। ଆମକୁ ଭଲ ଲାଗୁଛି, ଆମେ ଦେଖୁଛୁ ଆଉ ଭଗବାନଙ୍କୁ ଶ୍ରଦ୍ଧାରେ ଦେଉଛୁ। ଶ୍ରଦ୍ଧାରେ ଦେବାକୁ ହେଲେ ନିଜେ ଲଗେଇକି ସ୍ନେହରେ କୁ ଦିଅନ୍ତୁ। ଅଲଗାର ଚୋରି କଲେ ସେ ଲୋକଟି କେତେ ସ୍ନେହରେ ଲଗେଇଥିବ, ଭାବିଥିବ ଆଜି କାଲି ଫୁଟିଲେ ମୁଁ ଭଗବାନଙ୍କୁ ଦେବି। ସେଇ ଭଗବାନଙ୍କୁ ସେ ଯିଏ ଲଗେଇଛି ଭଗବାନ ତାଠାରୁ ଗ୍ରହଣ କରିବେ। ଚୋରି କରି ନେଲେ ମଧ୍ୟ ସେ ଲୋକକୁ ପାଖକୁ ଧର୍ମ ଆସିବ, କିନ୍ତୁ ଯିଏ ଚୋରି କରି ନେଉଛି ରଙ୍ଗ କାମ କରୁଛନ୍ତି, କରିବେ ନାହିଁ। ସେଇଭଳି କୌଣସି ଜିନିଷ ବି ଆପଣଙ୍କର ଘରରେ ବି ଆପଣଙ୍କର ଫୋନ୍ ଆପଣଙ୍କର ଟେବୁଲ୍ ଉପରେ ପକାଇ ଦେଇଥିବେ କି ଲୋକ ବାହାର ଲୋକ ଆସିଲେ ନେଇଯିବେ। ସବୁ ପ୍ରିସିୟସ୍ ଜିନିଷକୁ ଆପଣ ଠିକ୍ ଭାବରେ ରଖିବେ। ଆପଣଙ୍କ ଭିତରେ ବହୁତ ଭଲ ନଲେଜ ଅଛି, ଜ୍ଞାନ ଅଛି, କିମ୍ବା ଆପଣ ବହୁତ ସରଳ କାଇଣ୍ଡ ହାର୍ଟେଡ଼ ଆପଣ ପର୍ସନ୍, କାହାକୁ ନା କହିପାରିବେନି। ଏ ଯଦି ଅତି ଦୟାଳୁ ହେଇଯିବେ, ଆପଣଙ୍କୁ ଯିଏକି ଦୁଷ୍ଟ ଲୋକ ଆପଣଙ୍କର ଠାରୁ ଫାଇଦା ନେଇଯିବେ। ଯେଉଁମାନେ ଅତି ଦୟାଳୁ ନିଜକୁ ପ୍ରୋଟେକ୍ଟ କରିପାରନ୍ତିନି, ବହୁତ ଦୁଃଖୀ ହୁଅନ୍ତି, ବହୁତ କଷ୍ଟ ପାଆନ୍ତି। କାରଣ ଭଲ ହୁଅ, କିନ୍ତୁ ଭଲକୁ କେୟାର ନେବା ଆଉ ଭଲକୁ ଖରାପ ଲୋକଙ୍କୁ ୟୁଟିଲାଇଜ୍ କରିବେ ଆପଣଙ୍କୁ, ସେଇଭଳି ଭଲ ହେବା କିଛି ମୂଲ୍ୟ ନାହିଁ। ଭଲର କେୟାର ନେବା ଶିଖନ୍ତୁ, ନଚେତ୍ ଆପଣଙ୍କୁ ଲାଇଫ୍ ସାରା ସେଇ ଭଲର ମୂଲ୍ୟ ନାହିଁ, ଯେଉଁ ଭଲକୁ ଆପଣଙ୍କର ନିଜର ବି କ୍ଷତି କରୁଛି, ପରିବାରର ନିଜ ମାଇଣ୍ଡକୁ କ୍ଷତି କରୁଛି। ଏଣୁ ଏଭଳି ଭଲ ହୁଅ ଯେ ନିଜ ଭଲର କେହି ଫାଇଦା ନେଇପାରିବେନି। ଦୁଇଟା ଦରକାର, ଭଲ ହେବ ଆଉ ଭଲକୁ ପ୍ରୋଟେକ୍ଟେଡ଼ ରଖିବା, ଇଏ ବହୁତ ଜରୁରୀ। ଅତି ସରଳ ହେଇଗଲେ, କିଛି ଆବଶ୍ୟକ ନ କଲେ କିମ୍ବା ଦୁଷ୍ଟ ଲୋକଠାରୁ ଦୂରେଇ ରହିବା ଭଲ। ଏହି କାର୍ଯ୍ୟ ଯଦି କରିବେ ବହୁତ ଭଲ ହେବ। କାରଣ ସବୁବେଳେ ଦୁଷ୍ଟ ଲୋକ ଆଟ୍ରାକ୍ଟେଡ଼ ହୁଅନ୍ତି ସରଳ ଲୋକଙ୍କ ପାଖକୁ। ଦୁଷ୍ଟ ଲୋକ ହେଲେ ରାହୁ ରିଲେଟେଡ଼, ରାହୁ ପ୍ରଭାବିତ ଲୋକ। ଯେ ସରଳ ଲୋକ ଆଉ ବହୁତ ଭଲ ହାର୍ଟର, ସେମାନେ ବୃହସ୍ପତି ପ୍ରଭାବିତ ଲୋକ। ସରଳ ଥାଆନ୍ତି ଆଉ ସେ ଯେମିତି ସେମିତି ଭାବନ୍ତି ସେମାନେ, କିନ୍ତୁ ଆକ୍ଚୁଆଲି ସେମିତି ନଥାନ୍ତି। ଅଲଗା ଲୋକ ଦୁଷ୍ଟ ଯେମିତି ଲୋକ ଆଉ ଦୁଷ୍ଟ ଲୋକ ରାହୁ ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ଆଉ ସେମାନେ ତାଙ୍କ ଉପରେ ଗୋଟେ ସୁନ୍ଦର, ସେମାନେ ହେଉଛନ୍ତି ମାୟାବୀ, କୁହୁଡ଼ି, ଏସବୁ ରାହୁ ପ୍ରଭାବିତ ମାୟା। ସେମାନଙ୍କ ଗୋଟେ ଏଭଳି ଦୁଷ୍ଟ ସେମାନଙ୍କର ମାୟା ପ୍ରଭାବରେ ପ୍ରଭାବିତ କରନ୍ତି ଆଉ ନିଜକୁ ବହୁତ ସୁନ୍ଦର, ସୋବର ଆଉ ଭଦ୍ର ମାର୍ଜିତ ଗୋଟେ ରୂପ ଦେଖାନ୍ତି, ତାପରେ ଏକ୍ସପ୍ଲଏଟ୍ କରନ୍ତି। ଏଣୁ ଏ ହେଉଛି ରାହୁଙ୍କର ନେଚର, ରାହୁ ପ୍ରଭାବିତ ବ୍ୟକ୍ତି। ରାହୁଙ୍କ ନେଚର ନୁହେଁ, ରାହୁଙ୍କ ପ୍ରଭାବିତ ବ୍ୟକ୍ତି। ରାହୁଙ୍କର ବହୁତ ନେଗେଟିଭ୍ ପ୍ରଭାବ ଅଛି, ବହୁତ ପଜିଟିଭ୍ ସାତ୍ୱିକ ପ୍ରଭାବ ମଧ୍ୟ ଅଛି, କିନ୍ତୁ ମ୍ୟାକ୍ସିମମ୍ ନେଗେଟିଭ୍ ପ୍ରଭାବର ବ୍ୟକ୍ତିମାନେ ରାହୁଙ୍କର ଏଇ ପ୍ରଭାବରେ ପ୍ରଭାବିତ। ରାହୁଙ୍କର ଦୁଇଟା ଗୁଣ ବି ଅଛି। ରାହୁ କ'ଣ କରନ୍ତି? ବୃହସ୍ପତି ଭଳିଆ ହେବାକୁ ଚାହାନ୍ତି ସବୁବେଳେ। ବୃହସ୍ପତିଙ୍କର ଯେଉଁ ଯେଉଁ ଘରକୁ ଦୃଷ୍ଟି, ଫିଫ୍ଥ, ନାଇନ୍, ସେଭେନ୍ଥ ଦୃଷ୍ଟି, ରାହୁଙ୍କର ବି ସେଇ ଦୃଷ୍ଟି ଅଛି। ଆଉ ସେ ଚାହାନ୍ତି ମୋତେ ରାହୁ ସବୁବେଳେ ଚାହାନ୍ତି ଗୁରୁଙ୍କ ଭଳିଆ ହେବା ପାଇଁକି। ଗୁରୁଙ୍କୁ ଯେମିତି ରେସପେକ୍ଟ ମିଳୁଛି, ମୋତେ ବି ସେମିତି ରେସପେକ୍ଟ ମିଳୁ, ମୁଁ ବି ସେମିତି ହେବି। ସେଇଭଳି ସେ ଆପଣ ଯେଉଁ କିଏ ଦୁଷ୍ଟ ଲୋକ, ବଦମାସ ଲୋକ କେମିତି ଜାଣିବେ? ଯେତେବେଳେ ଦେଖିବେ କୌଣସି ଲୋକ ନିଜ ନାଁଟା ବାରମ୍ବାର କହୁଛି, ମୁଁ, ମୋର ଏମିତି, ମୋର କ୍ୱାଲିଫିକେସନ୍, ମୋର ଘର, ମୋର ମା ବାପା ଏମିତି ସବୁ ଅଛନ୍ତି, ଯେ ବେଶୀ ନିଜର ଆଡ଼ଭର୍ଟାଇଜ୍ କରିକି ଆପଣଙ୍କୁ ପ୍ରଭାବ କରିବାକୁ ଚାହୁଁଛି ଆଉ ସବୁବେଳେ ସେ ତାର କଥା କହୁଛି, ତା କଥା ଶୁଣଉଛି, ଆପଣଙ୍କ କଥା ଶୁଣୁନି, ଜାଣିବେ ରାହୁ ପ୍ରଭାବିତ ବ୍ୟକ୍ତି ନିଜର ଆଡ଼ଭର୍ଟାଇଜ୍ କରୁଛନ୍ତି। ଚୁପଚାପ ଯିଏ କାମ କରେ, ଯିଏ କାମର ହିଁ ଉତ୍ତର ଦିଏ, ସେ ହେଉଛନ୍ତି ବୃହସ୍ପତି ପ୍ରଭାବିତ ବ୍ୟକ୍ତି। ଯିଏ ନିଜକୁ ଆଡ଼ଭର୍ଟାଇଜ୍ କରେ, ଶୋ ଅଫ୍ କରେ, ସେମାନେ ହେଉଛନ୍ତି ରାହୁ ପ୍ରଭାବିତ ବ୍ୟକ୍ତି। ଏମାନଙ୍କ ଠାରୁ ଦୂରେଇ ରହିବେ, ନହେଲେ କେବେ ନା କେବେ ଆପଣଙ୍କର ସେ ଡ୍ୟାମେଜ୍ କରି ଚାଲିଯିବେ। ସେଥିପାଇଁ କି ଆପଣ ଏଇଥିରୁ ହିଁ ଜାଣିପାରିବେ ରାହୁ ପ୍ରଭାବିତ ବ୍ୟକ୍ତି। ତେଣୁ ଯେତେବେଳେ ଆପଣ କୌଣସି ରିଲେସନ୍ କରୁଛନ୍ତି ବା କୌଣସି କଣ୍ଟାକ୍ଟରେ ଆସୁଛନ୍ତି, ସେତେବେଳେ ଆପଣ ଜାଣନ୍ତୁ ଆପଣ ହେଉଛନ୍ତି, ଯଦି ନିଜକୁ ମୁଁ ନିଜକୁ ସର୍ଭାଇଭ୍ କରିବା, ପ୍ରୋଟେକ୍ଟ କରିବା ପାୱାର ମୋ ପାଖରେ ବେଶୀ ନାହିଁ, ତେଣୁ ଦୂରେଇ ରୁହନ୍ତୁ।
ଦୁଷ୍ଟ ବନ୍ଧୁଠାରୁ ଶୂନ୍ୟ ଗୁହାଳ ବହୁତ ଭଲ। ତେଣୁ ରାହୁଙ୍କର ପ୍ରଭାବ, ଯେଉଁମାନେ ସବୁବେଳେ ସେମାନେ ଆଟ୍ରାକ୍ଟେଡ଼ ହୁଅନ୍ତି ରାହୁ ଯେଉଁଠି ଗୁରୁ ପ୍ରଭାବିତ ବ୍ୟକ୍ତିଙ୍କ ପାଖକୁ, କାରଣ ସେ ତାଙ୍କୁ ବଢ଼ିଆ ଭାବରେ କଣ୍ଟ୍ରୋଲ କରିପାରିବେ, ତାଙ୍କୁ ମାନୁପୁଲେଟ୍ କରିପାରିବେ, ତାଙ୍କ ନିଜ ପ୍ରଭାବିତ କରିପାରିବେ। ତେଣୁ ସବୁବେଳେ ଦେଖିବେ, ଗୋଟିଏ ରାହୁ ପ୍ରଭାବିତର ବ୍ୟକ୍ତି ପାଖକୁ ଗୋଟେ ବୃହସ୍ପତି ପ୍ରଭାବିତ ପାର୍ଟନର ମିଳିଯାଆନ୍ତି ସବୁବେଳେ। ସବୁ ପାର୍ଟନର ଭିତରେ ତାଙ୍କର ରାଶିର ଲର୍ଡ଼ ହଉ, ନହେଲେ ନକ୍ଷତ୍ର ଲର୍ଡ଼ ହଉ, ଗୁରୁଙ୍କର କିମ୍ବା ଲଗ୍ନର ବି, ଲଗ୍ନର ଜଣଙ୍କର ଯେଉଁମାନେ ଗୁରୁ ପ୍ରଭାବିତ ଥିବେ, ତାଙ୍କ ଲାଇଫରେ ଗୋଟେ ରାହୁ ପ୍ରଭାବିତ ବ୍ୟକ୍ତି ମିଳିବେ। ଏହା ହେଇଥାଏ। ଏହା ହେବାର କାରଣ ହେଉଛି ଟେଷ୍ଟ ଦେବାକୁ ଅଛି, ପ୍ରାରବ୍ଧର ପରିଶୋଧ କରିବାକୁ ଅଛି ଋଣକୁ। ଆଉ ନିଜେ ଯଦି ସତର୍କ ନ ହେବେ, ତାହେଲେ ତ ରାହୁଙ୍କ ପ୍ରଭାବିତରେ ପ୍ରଭାବିତ ହେବେ। ଧନ୍ୟବାଦ। ମେଷ ରାଶି, ଆଜି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ମ୍ୟାଟରକୁ ନେଇକି ଆଜି କୌଣସି କାମରେ ଆପଣ ଡିଷ୍ଟର୍ବ ହେବେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବୃଷ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଅଲଗା କାଷ୍ଟର କିମ୍ବା ଅଲଗା କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଫ୍ରେଣ୍ଡ ବି ହେବେ। ଆଜି ଶିକ୍ଷା ସମ୍ବନ୍ଧିତ ଲାଭ ମିଳିବ। ଏଣ୍ଟରଟେନରେ ଅଧିକ ଆଗ୍ରହ ହେବ। କିଛି ଗ୍ୟାଜେଟ୍ ବି କିଣାକିଣି କରିପାରନ୍ତି। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। ମିଥୁନ ରାଶି, ନିଜ ଘର ପରିବେଶରେ ବହୁତ କିଛି କାମ କରିବେ, କ୍ୟାରିୟର ପାଇଁ ଚିନ୍ତା କରିବେ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, କୌଣସି ଫାସିଲିଟି ଆପଣଙ୍କୁ ବି ମିଳିବ। ପଡ଼ୋଶୀ କିମ୍ବା କଲିଗ୍, ଆପଣଙ୍କର ନିଜ ଲୋକଙ୍କ ସହିତ କମ୍ୟୁନିକେଟ୍ ଆଜି ଅଧିକା ରହିବ, ଏନର୍ଜେଟିକ୍ ରହିବେ। ଆପଣ ଆଜି କାନରେ ହଳଦୀର ଟୀକା ଲଗାନ୍ତୁ। ସିଂହ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ, କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ରହିବ ଟିକେ, କିମ୍ବା ଆପଣ ମନି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେବେ, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ତ ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ, କାମ ଆଜି ଭଲରେ ହେଇଯିବ। କ୍ଷୀର ହଳଦୀ ପିଅନ୍ତୁ। ତୁଳା ରାଶି, ଅନ୍ନେସେସରି କଥାରେ ଫସିଯିବେ, ନିଦର ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର, ଆଜି ପାଦ ବି ବିନ୍ଧିପାରେ। ତା ସହିତ ଆପଣ ଖର୍ଚ୍ଚ ଅଧିକା ଅଛି, କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ନିଜର ପାଦର କେୟାର, ସୁଜ୍କୁ କ୍ଲିନ୍ କରନ୍ତୁ, ପାଦର କେୟାର ନିଅନ୍ତୁ। ବିଛା ରାଶି, ଆପଣ ଆଜି ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ସଲ୍ଭ ହେଇଯିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ହେବ ଆପଣଙ୍କ ପାଇଁକି, କୌଣସି କାମ ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଏକ ଫ୍ରେଣ୍ଡ ଆଜି କଟିଯିବାର ପସିବିଲିଟି ଅଛି, କିମ୍ବା କୌଣସି ନୂଆ ଫ୍ରେଣ୍ଡ ବି ଆସିପାରନ୍ତି, କିମ୍ବା ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, କ୍ୟାରିୟରକୁ ନେଇକି ବହୁତ ଗୁରୁତ୍ୱ ଦେବେ। କାମରେ କାମରେ ଦିନ ସରିଯିବ। କ୍ୟାରିୟରରୁ କିଛି ନ୍ୟୁଜ୍ ମିଳିବ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଠାରୁ କିଛି ଗାଇଡ଼ାନ୍ସ ମିଳିବ। ଆପଣଙ୍କର ହାୟର ଅଥରିଟି ଆପଣଙ୍କୁ ଆଜି ସପୋର୍ଟ ଦେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମଥାରେ ଆଜି କେଶର ତିଲକ କିମ୍ବା ହଳଦୀ କ୍ଷୀର ତିଲକ ଲଗାନ୍ତୁ। କୁମ୍ଭ ରାଶି, ନିଜକୁ ଆଜି ଚେଞ୍ଜ କରିବେ। କୌଣସି ଲୋକ ସହିତ କିଛି ଇସ୍ୟୁ ହେଇପାରେ ଫାଇନାନ୍ସକୁ ନେଇକି। ଆପଣ ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର ଉପରେ ଆଗ୍ରହ ଆସିବ। ତା ସହିତ ଆପଣଙ୍କର ଲିଟିଗେସନରେ ଫସି ଯାଇପାରନ୍ତି। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରୁ ଲାଭ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ପେପର ଡକୁମେଣ୍ଟ କାମ ଆଜି କିଛି କରିବେ। ଏକ ଅନନୋନ୍ ବ୍ୟକ୍ତି ନନ୍ ହେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆପଣ ସେ କାର୍ଯ୍ୟ ଛୋଟ ହେଉ, ବଡ଼ ହେଉ, ଯାହା ବି ହେଉ, ଆପଣ ବିଷ୍ଣୁ ସହସ୍ରନାମ ଶୁଣି ଦିଅନ୍ତୁ ଥରେ। ତା ସହିତ ଏକ ନଡ଼ିଆକୁ ଆପଣ ତା ଦେହରେ ସ୍ୱସ୍ତିକ ଚିହ୍ନ କରିକି ନଡ଼ିଆରେ ଲାଲ ସୂତା ବାଡ଼େଇ ଗୁଡ଼େଇକି ଆପଣ ଗଣେଶ ଭଗବାନଙ୍କ ପାଖରେ ବସେଇ ଦିଅନ୍ତୁ। ଆଉ ଏକ ନଡ଼ିଆକୁ ଏକାଥରେ ବାଡ଼େଇକି ପ୍ରସାଦ ରୂପରେ ଖାଇକି କାର୍ଯ୍ୟ ଆରମ୍ଭ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।